ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଆମ ଭାରତୀୟ ଟିମ୍ ଚଳିତ ବିଶ୍ୱକପ୍ କ୍ରିକେଟର ପ୍ରଥମ ମ୍ୟାଚ୍ରେ ଶାନଦାର ବିଜୟ ହାସଲ କରିଛି। ଚେନ୍ନାଇରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ହରାଇ ଏହି ବିଜୟ ଲାଭ କରିଛି। ଚଳିତ ୱାର୍ଲଡ କପ୍ରେ କଙ୍ଗାରୁ ଟିମ୍ର ମଧ୍ୟ ଏହା ପ୍ରଥମ ମ୍ୟାଚ୍ ଥିଲା ଓ ଭାରତୀୟ ଟିମ୍ର ମଧ୍ୟ ପ୍ରଥମ ମ୍ୟାଚ୍ ଥିଲା। କିନ୍ତୁ ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇ ଏହି ଶାନଦାର ବିଜୟ ହାସଲ କରିଛି। ପୁଣି ଥରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଆସନ୍ତା 11 ତାରିଖ ଦିନ ଖେଳିବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳ ହେବ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି। କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଟିମ୍ରୁ ବାହାର କରି ବେଞ୍ଚରେ ବସିଥିବା ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଅଧିନାୟକ ରୋହିତଙ୍କ ପ୍ଲେଇଂ 11 କେମିତି ରହିଛି, ଯାହାକୁ ଦେଖିଲା ପରେ ଆଫଗାନିସ୍ତାନ ଟିମ୍ରେ ସୁନାମି ଆସିଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରାଶିଦ ଖାନ ଓ କୁଲଦୀପ ଯାଦବଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବୋଲର, କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଚଳିତ ବିଶ୍ୱକପ୍ କ୍ରିକେଟର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 11 ଅକ୍ଟୋବରରେ ଆଫଗାନିସ୍ତାନକୁ ଭେଟିବ। ଭାରତୀୟ ଟିମ୍ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ପରି ଖତରନାକ ଟିମ୍କୁ ଧୂଳି ଚଟାଇ ସାରିଛି। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଭାରତୀୟ ଟିମ୍ ଆଫଗାନିସ୍ତାନକୁ ହରାଇବା ପାଇଁ ଦିଲ୍ଲୀ ପହଞ୍ଚି ସାରିଛି। ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3ଟି ମ୍ୟାଚ୍ ଖେଳ ହୋଇଅଛି, ଯେଉଁଥିରେ ଭାରତୀୟ ଟିମ୍ 2ଟି ମ୍ୟାଚ୍ ଜିତିଛି ଓ ଗୋଟିଏ ମ୍ୟାଚ୍ ଟାଇ ଘୋଷଣା ହୋଇଛି। ଚଳିତ ୱାର୍ଲଡ କପ୍ରେ ପଏଣ୍ଟ ଟେବୁଲ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଟିମ୍ ଏବେ ଶୀର୍ଷରେ ରହିଛି। ନ୍ୟୁଜିଲାଣ୍ଡ 2ଟି ମ୍ୟାଚ୍ ଖେଳି 2ଟି ଯାକ ମ୍ୟାଚ୍ ଜିତିଛି। ତା ତଳକୁ ସାଉଥ ଆଫ୍ରିକା, ବାଂଲାଦେଶ, ଭାରତ ଓ ପାକିସ୍ତାନ ନିଜ ନିଜର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ସ୍ଥାନ ବଜାୟ ରଖିଛନ୍ତି। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ୱାର୍ଲଡ କପ୍ର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଧୂଳି ଚଟାଇବା ପାଇଁ କାହାକୁ କାହାକୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନଡେରେ ଡେଙ୍ଗୁ କାରଣରୁ ଟିମ୍ରୁ ବାହାର ହୋଇଯାଇଥିଲେ। ଏପର୍ଯ୍ୟନ୍ତ ସେ ଅସୁସ୍ଥ ଥିବାରୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସେ ଟିମ୍ରୁ ବାହାର ହୋଇଯାଇଛନ୍ତି। ସେଥିପାଇଁ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ଇଶାନ କିଶନଙ୍କ ସହିତ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଏହି ଦୁଇ ଓପନର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ, କିନ୍ତୁ ସମୟ ସବୁବେଳେ ଖରାପ ନଥାଏ। ଆଫଗାନିସ୍ତାନ ବିପକ୍ଷରେ ନିଶ୍ଚୟ ଏହି ଦୁଇ ଓପନର ଭାରତ ପାଇଁ ଭଲ ପ୍ରଦର୍ଶନ କରି ଦେଖାଇବେ। 3 ନମ୍ବରରେ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯେଉଁପରି ବିରାଟ କୋହଲି ଧୁଆନ୍ଧାର ବ୍ୟାଟିଂ କରି 116 ବଲ୍ରୁ 95 ରନ୍ ସଂଗ୍ରହ କରି ଭାରତୀୟ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେହିପରି ପୁଣି ଥରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଜାରି ରଖିବେ ନିଶ୍ଚୟ। ଦେଖିବାକୁ ଗଲେ ୱାର୍ଲଡ କପ୍ରେ ପ୍ରାୟତଃ ସବୁବେଳେ ବିରାଟଙ୍କ ବ୍ୟାଟିଂ ଶାନଦାର ରହିଆସିଅଛି। 4 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲଙ୍କୁ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ ଶାନଦାର ପ୍ରଦର୍ଶନ କରି ଦେଖାଇଥିଲେ। ରାହୁଲ ଧୁଆଁଧାର 97 ରନ୍ର not out ପାରି ଖେଳି ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ସେହିପରି ପୁଣି ଥରେ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର ଜଲବା ଦେଖାଇବେ। 6 ନମ୍ବରରେ ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ ୱିନର ଖେଳାଳି ସୂର୍ଯ୍ୟକୁମାରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଶ୍ରେୟସ ଆୟରଙ୍କ ସ୍ଥାନରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 0ରେ ଆଉଟ୍ ହୋଇଯାଇଥିଲେ, ତେଣୁ ତାଙ୍କୁ ବିଶ୍ରାମ ଦେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ନିଶ୍ଚୟ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ନିଜର ପରାକ୍ରମ ଦେଖାଇବେ। 7 ନମ୍ବର, 8 ନମ୍ବର ଓ 9 ନମ୍ବରରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଓ ରବିଚନ୍ଦ୍ରନ ଆଶ୍ୱିନ ଆଫଗାନିସ୍ତାନ ଟିମ୍ର ବ୍ୟାଟ୍ ବଜାଇବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଆଫଗାନିସ୍ତାନ ଟିମ୍ର ଅଣ୍ଟା ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କ ଏହି ପ୍ଲେଇଂ 11 ଆଫଗାନିସ୍ତାନ ଟିମ୍କୁ ସହଜରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।